ଟ୍ୱିନ୍ ସିଟିରେ ଅଭାବନୀୟ ଘଟଣା। ଘର ଭିତରୁ ମହିଳାଙ୍କ ଗଳାକଟା ଅବସ୍ଥାରେ ମିଳିଲା ମୃତଦେହ। କିଏ ଭିଆଇଲା କାଣ୍ଡ, ତାକୁ ନେଇ ଚାଲିଛି ତଦନ୍ତ। ସେପଟେ ପାରିବାରିକ କଳହରୁ ଦମ୍ପତିଙ୍କ ଚରମ ପଦକ୍ଷେପ। ଆତ୍ମହତ୍ୟା ଉଦ୍ୟମ କରି ସ୍ତ୍ରୀଙ୍କ ମୃତ୍ୟୁ, ସ୍ୱାମୀ ଗୁରୁତର। ଲଗାଣ ବର୍ଷାରେ ଫସିଗଲେ ଛାତ୍ରଛାତ୍ରୀ। ନାଳରେ ପାଣି ବଢ଼ିଯିବାରୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ଦିଗିସିରା ଗାଁରେ ଫସିଗଲେ ପିଲାଏ। ପାଣି କମିବା ପରେ ବିପଦସଂକୁଳ ଅବସ୍ଥାରେ ଉଦ୍ଧାର କଲେ ଲୋକେ। ସେପଟେ କଣ୍ଟାବାଳ ରେଗୋଡୋଲରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବର୍ଷାରେ ଭିଜି ଭିଜି ମଧ୍ୟାହ୍ନ ଭୋଜନ ଖାଇଲେ ପିଲା। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। ଉପକୂଳ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 6 ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜୁଲାଇ 1ରୁ ଆଜି ଯାଏଁ ହୋଇଛି 55% ଅଧିକ ବର୍ଷା। 4 ଦିନର ଲଗାଣ ବର୍ଷା ପରେ ମାଲକାନଗିରି ମୋଟୁ ସହର ସହ ତଳିଆ ଅଞ୍ଚଳ ଜଳମଗ୍ନ। ବଢୁଛି ସିଲେରୁ ସାବେରୀ ନଦୀ ଜଳସ୍ତର। 4 ଦିନ ହେବ ମୋଟୁ ନିକଟରେ ଜାତୀୟ ରାଜପଥ ଉପରେ ପାଣି ଜମିଥିବାରୁ ବାହାର ରାଜ୍ୟକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବାଲେଶ୍ୱରର ସମୁଦ୍ରକୂଳିଆ ଅଞ୍ଚଳରେ ପଶିଲା ଲୁଣା ପାଣି। ଖୋର୍ଦ୍ଧା ସାରୁଅସ୍ଥିତ ତରଙ୍ଗ ଷ୍ଟୁଡିଓର ମୁଖ୍ୟ ସିକ୍ୟୁରିଟି ଅଫିସରଙ୍କୁ ଆକ୍ରମଣ। ଲ୍ୟାଣ୍ଡ ଅଫିସରଙ୍କୁ ଖୋଜିବା ବାହାନାରେ କିଛି ଲୋକ ହଲିମ ଖାଁଙ୍କୁ ମାଡ଼ ମାରିବା ସହ ଧମକ ଦେଇଥିବା ଅଭିଯୋଗ। ବାଘମାରୀ ଥାନାରେ ଏତଲା। ଆହତ ହଲିମଙ୍କୁ ଚିକିତ୍ସା ପାଇଁ ପଠାଗଲା ମେଡିକାଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟର 2 ଦିନରେ ଦୁଇଟି ପ୍ରଶ୍ନପତ୍ର ଲିକ୍ ଘଟଣା। ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୀବ ମିତ୍ତଲଙ୍କ ସାଂଘାତିକ ସୂଚନା। ଲିକ୍ ପଛରେ ଜଣେ ଏକ୍ଜାମିନରଙ୍କ ହାତ ଥିବା ନେଇ ସନ୍ଦେହ। ଏପଟେ 19ରେ ଏଜୁକେସନ, 20ରେ ଫିଜିକ୍ସ ପରୀକ୍ଷା ନେଇ ସୂଚନା। ଜାତୀୟ ଶିକ୍ଷାନୁଷ୍ଠାନ ମାନ୍ୟତା ଏନ୍ଆଇଆର୍ଏଫ୍ରେ ଆଇଆଇଟି ମାଡ୍ରାସ ଶୀର୍ଷରେ, ଦ୍ୱିତୀୟ ସ୍ଥାନରେ ଆଇଆଇଏସ୍ ବେଙ୍ଗାଲୁରୁ, ତୃତୀୟରେ ଆଇଆଇଟି ବମ୍ବେ। ଟପ୍ 10ରେ ଦିଲ୍ଲୀ, କାନପୁର, ଖଡ଼ଗପୁର, ରୁର୍କି, ଗୌହାଟୀ ଆଇଆଇଟି। ଶ୍ରେଷ୍ଠ 100 ମଧ୍ୟରେ ନାହିଁ ଓଡ଼ିଶାର ସରକାରୀ ଶିକ୍ଷାନୁଷ୍ଠାନ। କୋଟିଆ ପ୍ରସଙ୍ଗ ନେଇ ବିଧାନସଭାରେ ଉଦ୍ବେଗ। ସରକାରଙ୍କୁ ଟାର୍ଗେଟ କଲେ ବିଜେପି ଓ କଂଗ୍ରେସ। କାହିଁକି ଠୋସ୍ ପଦକ୍ଷେପ ନେଉନାହାନ୍ତି ବୋଲି ଉଠାଇଲେ ପ୍ରଶ୍ନ। ଜବାବ ରଖିଲେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ।